ସମସ୍ତଙ୍କୁ କହିଥିଲି ସରପ୍ରାଇଜ ଅଛି, ତ ବାପା ଆଜି ମୋର ଆସିକି ପହଞ୍ଚି ଯାଇଛନ୍ତି ଆମ ପୂଜା ଆଜି, ମୋ ଜୀବନ ଧନଟା। ଆଣ୍ଡ ଯେହେତୁ ବାପା, ଖାଲି ବାପା ନୁହଁ, ଆଉ ଜଣେ ମୋର ପ୍ରିୟର ମଣିଷ ଆସିଛନ୍ତି, ମୋ ମାଇ। ମୋ ଖାଇବା ପିଇବା ରହିବା ସବୁ ବୁଝୁଥିଲେ ମଣିଷ, ଚାଲିଗଲେ ନାତୁଣୀଟାକୁ ଏକା କରି। ଯେତେ ଡାକିଲା ବେଳକୁ ବି ଆଉ ଆସୁନାହାନ୍ତି, କିନ୍ତୁ ଏଥର ଛାଡ଼ିବିନି ଆଉ। ବାବା, କୁହ ଟିକେ ଦି ପଦ କୁହ, କଥା କହୁନ କିଛି କୁହ, ତମ ଝିଅ କେମିତି କଣ ନାହିଁ?
ମୋ ଝିଅ ପାଖକୁ ଆସିଛି, ମୁଁ ବହୁତ ଖୁସି ଅଛି।
ହଁ, ଝିଅକୁ କେତେ ମିସ୍ କରୁଥିଲ?
ଝିଅକୁ ବହୁତ ମିସ୍ କରୁଥିଲି।
ଫାଇନାଲି ଆସିଗଲା।
ଆଉ ମୋ ଝିଅକୁ ଦେଖିକି ଆଉ ଏତେ ଖୁସି ଯେ ମୁଁ ଆଉ ବର୍ଣ୍ଣନା କରିପାରୁନି।
ମୋ ଧନଟା। ତ ଏମିତି ଆମର ମଜାକ ମସ୍ତି ଚାଲିଛି। ତ ପୂଜା ତ ସରିଯାଇଥିଲା, ପଳେଇ ଆସିଲୁ ଆମେ ଘରକୁ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯାଉଛୁ ସେଇଠିକୁ। ବାପା ଦେଖିନାହାନ୍ତି ଜମା ସେ ଜାଗା, ତ ବାପା ଦେଖିବେ। ତାପରେ ଆମେ ମଜାକ ମସ୍ତି କରିକି, ପ୍ରସାଦ ଆସିଛି ମନ୍ଦିରରୁ, ତ ପ୍ରସାଦ ଲଞ୍ଚରେ ଆମେ ସମସ୍ତେ ମିଶିକି ଖାଇବୁ, ତାପରେ ପୁଣି ଆସିବୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆମ ସହିତ, ଏଇ ବ୍ଲଗ୍କୁ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।